ଗଞ୍ଜାମ ଜିଲ୍ଲାକୁ ମିଳିଛି ଦୁଇ ଦୁଇଟି ମନ୍ତ୍ରୀ ପଦ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଉଷା ଦେବୀଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ।
I, Srimati Usha Devi, do swear in the name of
ତାଙ୍କ ପାଖରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ। ପୂର୍ବରୁ ନବୀନ ସରକାରରେ ମନ୍ତ୍ରୀ ଥିବା ଉଷା ଦେବୀଙ୍କୁ ପୁଣି ଗୁରୁଦାୟିତ୍ୱ ଦେଇଛନ୍ତି ନବୀନ। ସେଭଳି ପ୍ରଥମ ଥର ବିଧାୟକରୁ ମନ୍ତ୍ରୀ ହୋଇଛନ୍ତି ଶ୍ରୀକାନ୍ତ ସାହୁ। ରାଷ୍ଟ୍ରମନ୍ତ୍ରୀ ଭାବେ ତାଙ୍କୁ ମିଳିଛି ଶ୍ରମ ଏବଂ ଇଏସ୍ଆଇ ବିଭାଗ।
ଦ୍ୱାରା ପ୍ରତିଷ୍ଠିତ ଭାରତର
ଗଞ୍ଜାମ ଜିଲ୍ଲାରୁ ବାଚସ୍ପତି ଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କ ସ୍ଥାନରେ ସେହି ଜିଲ୍ଲାରୁ ବିକ୍ରମ କେଶରୀ ଆରୁଖଙ୍କୁ ବାଚସ୍ପତି କରିବେ ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ଆଉଥରେ ଆଶା ପ୍ରକଟ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜଣକୁ ମୁଁ ଧନ୍ୟବାଦ ଦେବି। ଗଞ୍ଜାମରେ ଦଳ ଠିକ୍ ଭାବରେ ଅଛି, ପ୍ରସ୍ତୁତ ଅଛି। ଆମେ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ, ସବୁବେଳେ ସବୁଠୁ ବେଶୀ MLA ଜିତିକି ସେଇଠୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ବି ଆମ ଏରିଆର, ତେଣୁକରି କୌଣସି ପ୍ରକାର ଅସୁବିଧା ନାହିଁ।
ସବୁବେଳେ ଚର୍ଚ୍ଚାରେ ରହୁଥିବା କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ନବୀନ। ଦୁଇ ହେଭିୱେଟ୍ଙ୍କୁ ମନ୍ତ୍ରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ମନ୍ତ୍ରୀ ଥିବା ପ୍ରତାପ ଦେବ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ। ପ୍ରତାପ ଦେବଙ୍କୁ ମିଳିଛି ଶକ୍ତି, ଶିଳ୍ପ ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ। ସେଭଳି ଅତନୁ ସବ୍ୟସାଚୀ ନାୟକ ସମ୍ଭାଳିବେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ସମବାୟ ବିଭାଗ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି କି ସେ ମୋତେ ପୁନର୍ବାର ସୁଯୋଗ ଦେଇଛନ୍ତି ତାଙ୍କ ଟିମ୍ରେ କାମ କରିବା ପାଇଁ ଏବଂ ଓଡ଼ିଶାର ପ୍ରଗତି ଏବଂ ତାଙ୍କର ଦେଖାଇଥିବା ଦିଗ୍ଦର୍ଶନକୁ ସତ୍ୟନିଷ୍ଠା ସହ ପାଳନ କରିବୁ, ଏଇଟା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ। ଏବଂ ଓଡ଼ିଶାର ଜନସାଧାରଣଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ଯାହା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ସାମ୍ନାକୁ ଆଣିବେ, ତାକୁ କେମିତି ତ୍ୱରାନ୍ୱିତ କରିବୁ ତା ଦେହରେ ପ୍ରଚେଷ୍ଟା କରିବୁ।
ସଂଗଠନରୁ ଆମର ଜନ୍ମ, ଯୁବ ଜନତାର ସଭାପତି ଥିଲି। ତାପରେ ଦଳର ଦାୟିତ୍ୱ ଆମ ଦଳ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଦେଇଛନ୍ତି ଏବଂ ତାକୁ ନିଷ୍ଠାର ସହ କରିଛି। ଫଳାଫଳ ମଧ୍ୟ ଭଲ ହେଇଛି। ତେଣୁ ଆଜି ଯେଉଁ ଦାୟିତ୍ୱ ମିଳିଛି, ତା ସହିତ ମଧ୍ୟ ଆମ ଦଳର ଦାୟିତ୍ୱ ଯାହା ମୋତେ ଦିଆଯାଇଛି, ତାକୁ ଠିକଣା ଭାବରେ କରିବାର କୌଣସି ଅସୁବିଧା ହେବ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ କ୍ଷେତ୍ର ଗଞ୍ଜାମ ଜିଲ୍ଲା ଅଧୀନରେ ଆସୁଥିବାରୁ ସେଠାରୁ ତିନି ଜଣଙ୍କୁ ଗୁରୁଦାୟିତ୍ୱ ମିଳିଥିବାରୁ ବେଶ୍ ଗୁରୁତ୍ୱ ବହନ କରୁଛି। Bureau report, Kalinga TV.